ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ କହିଲେ ଦେଖି, ଆମେ ସମସ୍ତେ କେଉଁଠିକି ଯାଉଛୁ? ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ, ଆମେମାନେ ସମସ୍ତେ କେଉଁଠିକି ବାହାରିଲୁ।
ମୋ ଛଡ଼ା ଆଉ କିଛି ନାହିଁ। ତମେ ଯୋଉ ଆଡୁ ବାପା ବୁଲିକି ଆସିବ, ଗୋଟିଏ ଲୋକ ପାଖରେ ପହଞ୍ଚିବ। ଆଉ କୃଷ୍ଣ କଣ କହୁଛନ୍ତି? ଯଦି କୃଷ୍ଣଙ୍କୁ ଜଣେ ମାନେ କୃଷ୍ଣ ଭକ୍ତି କଲା ବା କୃଷ୍ଣ ଚେତନାରେ ଜଣେ ଯଦି ଜଡ଼ିଲା ବା କୃଷ୍ଣଙ୍କୁ ଭଜନ୍ତେ ଭଜନ୍ତେ ମାମ ଦୃଢ଼ ବ୍ରତ, ମାନେ ଦୃଢ଼ ଭାବରେ କୃଷ୍ଣଙ୍କୁ ଯିଏ ଭଜିଲା, ତ ସିଏ ତ ବାକି ଯେତିକି ସବୁ କୃଷ୍ଣଙ୍କ ପାଖରେ ସବୁ କୃଷ୍ଣଙ୍କର ଦାସ ଅଛନ୍ତି। ତାଙ୍କ ପାଖରେ ଦେବୀ ଦେବତା ଦାସ ସମସ୍ତେ ଅଛନ୍ତି। ତ ଜଣେ ଯଦି କୃଷ୍ଣଙ୍କୁ ଯଦି ମାନେ ସାଟିସ୍ଫାଏ କରିଦେଲା, ସମସ୍ତଙ୍କୁ ସାଟିସ୍ଫାଏ କରିଦେଲା, ଆଉ କଣ ଦରକାର? କିନ୍ତୁ ଯଦି ଜଣେ ଦେବୀ ଦେବତାଙ୍କୁ ପୂଜା କଲା, କୃଷ୍ଣଙ୍କୁ ତ ସାଟିସ୍ଫାଏ କରିପାରିବନି ନା। ଯଦି ଜଣେ ଦେବୀ ଦେବତାଙ୍କୁ ପୂଜା କଲା, ସେ କଣ କରିବ? ସେ ଦେବୀ ଦେବତା ମାନଙ୍କର ଧାମକୁ ଯିବ।
ହଁ ହଁ ବାସ୍।
ବୁଝିପାରିଲେ? ସ୍ୱର୍ଗକୁ ଯିବ।
ସେଟା ବି ଲେଖା ହେଇଛି। ମତେ ଗୋଟେ କଥା କୁହନ୍ତୁ, ଗୀତା ପଢିଲା ପରେ
ଗୋଟେ ସପ୍ତାହରେ କେତେ ମାଳ ସେ ନାହିଁ, ଅପାଙ୍କର କିଛି ନାହିଁ। ତାପରେ ଝିଅ ଭୋଜି ହେବା ପାଇଁ ଚାଲ ସମସ୍ତେ
ଏଇଠି ଗୋଟେ ଦେଖନ୍ତୁ, ଗୋଟେ ମାତାଜୀ ଥିଲେ। ସେ ତାଙ୍କର ସକାଳୁ ଉଠିକି ଟ୍ରେନରେ ହିଁ ପୂଜା କଲେ। କେତେ ସୁନ୍ଦର ପୂଜା କଲେ। ତାଙ୍କର ଗିରିରାଜକୁ ଆଣିଥିଲେ ଆଉ ନିତାଇ ଗୌରଙ୍କୁ ଆଣିକି ପୂଜା କଲେ। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କର ପୂଜା ଦେଖିକି ଆଉ ତାଙ୍କର ଭକ୍ତିଭାବ ଦେଖିକି। ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବି।